ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆଜି ଦିନର 12ଟା ରାଶିର ରାଶିଫଳ କଥା। ତେବେ ଆଜି ମାର୍ଗଶିର ମାସ 27 ଦିନ, 13 ତାରିଖ, ଶୁକ୍ରବାର, କୃଷ୍ଣପକ୍ଷ, ପ୍ରତିପଦ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି, ଯୋଗିନୀ ପୂର୍ବରେ ଅଛନ୍ତି। ତେବେ ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ କରାଯାଏ ଶାସ୍ତ୍ରରେ। ଆଜିର ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ। ଆଜି କଖାରୁ ଭକ୍ଷଣ କରିବା ନାହିଁ, ଏହା ଦେହ ପକ୍ଷେ ହାନିକାରକ, କ୍ଷତିକାରକ ହେବ। ତେବେ ବନ୍ଧୁଗଣ, ଆମେ ତ ଶୁଣିବା 12ଟା ରାଶିଫଳ କଥା। ରାଶିଫଳ କଥା ଶୁଣିବା ପୂର୍ବରୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ କିଛି ଜାଣିବା କଥା ଆପଣଙ୍କୁ କହି ରଖୁଛୁ। ଯଦି ଆପଣଙ୍କର ପୁଅ ହେଉ କିମ୍ବା ଝିଅ ହେଉ, ପୁତ୍ରକନ୍ୟାଙ୍କର ଯଦି ବିବାହର ଅଯଥା ବିଳମ୍ବ ହେଉଥାଏ ବା କୌଣସି କାରଣରୁ ବିବାହ ବାରମ୍ବାର ଭାଙ୍ଗି ଯାଉଛି, କୌଣସି ଗୋଟିଏ ସ୍ଥାନରେ ଏହା ଫାଇନାଲ୍ ହୋଇପାରୁନାହିଁ, ତେବେ ଏହାକୁ ପ୍ରତିକାର କରିବା ପାଇଁ ଆମେ କିଛି ଉପାୟ ବରାତି କରୁଛୁ। ଆପଣମାନେ ଏହାକୁ ଲେଖି ରଖନ୍ତୁ ଅବା ଶୁଣି ମନେ ରଖନ୍ତୁ। ଆପଣ ଏହାକୁ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କର ପୁତ୍ରକନ୍ୟା ପାଇଁ ବିବାହ ସ୍ଥିର ହୋଇଯିବ, ମଙ୍ଗଳ ମଧ୍ୟ ହେବ। ତେଣୁ ତାହେଲେ ଆମେ ଏଇ ପ୍ରତିକାର ଗୁଡ଼ିକ ରାଶିଫଳ ପରେ ଆମେ ନିଶ୍ଚୟ ଶୁଣିବା। ତେଣୁ ଯେଉଁ ବାପା ମା' ମାନେ ପୁତ୍ରକନ୍ୟାଙ୍କ ବିବାହ ନିମନ୍ତେ ଅନେକ ହଇରାଣ ହରକତ ହେଉଛନ୍ତି, ବିବାହ ସ୍ଥିର ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ମନୋନୀତ ବର କିମ୍ବା କନ୍ୟା ପାତ୍ରୀ ପାଉନାହାନ୍ତି, ଏସବୁ ପାଇଁ ଆମେ ରାଶିଫଳ ଶେଷରେ ଏଇ ଉପାୟ ବରାତି ଆପଣଙ୍କୁ କରିବୁ। ଆପଣଙ୍କୁ କାମରେ ଲଗାଇଦେଲେ ନିଶ୍ଚିତ ଆପଣ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଆସନ୍ତୁ ପ୍ରଥମେ ଶୁଣିବା ମେଷ ରାଶିର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଛନ୍ତି। ମେଷ ରାଶିର ବ୍ୟକ୍ତିମାନେ ବେଶ ଉତ୍ସାହିତ ରହିବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ଦୂରଯାତ୍ରା ଯୋଗ ରହିଛି। ଦିନଟି ଖୁବ୍ ଭଲରେ କଟିବ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ସମସ୍ତ ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଧିକ ପରିଶ୍ରମ କରିପାରନ୍ତି, ମନରେ କ୍ଳାନ୍ତ ଅନୁଭବ କରିବେ, ଦେହ ବିଶ୍ରାମ ଲୋଡ଼ିବ ଏବଂ କିଛି ଅର୍ଥ ମଧ୍ୟ କ୍ଷତି ହୋଇପାରେ। ଏଥିସହିତ ହତାଶ ନିରାଶ ହୋଇପାରନ୍ତି, କାର୍ଯ୍ୟରେ ସଫଳତା ପାଇବେ ନାହିଁ। ଦିନଟି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଯେ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି, କାର୍ଯ୍ୟରେ ସଫଳତା ପାଇବେ, କିଛି ଅର୍ଥ ଉପାର୍ଜନ କରିପାରନ୍ତି, ଦିନଟି ଭଲରେ କଟିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ବାଧକତା ସମ୍ମୁଖୀନ ହେବେ, ନିନ୍ଦା କଳଙ୍କ ମଧ୍ୟ ଆସିପାରେ।
ଶତ୍ରୁତା ଉପୁଜିପାରେ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। କାର୍ଯ୍ୟରେ ସଫଳତା ପାଇବେ। ଅର୍ଥ ମଧ୍ୟ ରୋଜଗାର ହେବ। ଏଥିସହିତ ଦିନଟି ଆଜି ଭଲରେ କାଟିବେ। କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଦିନଟି ଆଜି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଘାତ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ କିଛି ଆଘାତ ପୀଡ଼ା ପାଇପାରନ୍ତି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ବିଳମ୍ବରେ ସଫଳତା ପାଇବେ। କୌଣସି କାର୍ଯ୍ୟ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପନ୍ନ ବା ସଫଳ ହେବ। ଏବେ ଶୁଣିବା ଆସନ୍ତୁ ତୁଳାରାଶି ବ୍ୟକ୍ତିମାନଙ୍କ କଥା। ତୁଳାରାଶି ବ୍ୟକ୍ତିମାନେ ଆଜି ଦେବାର୍ଚ୍ଚନାରେ କିଛି ସମୟ କଟାଇ ପାରନ୍ତି। କାର୍ଯ୍ୟରେ ସଫଳତା ପାଇବେନି, ଦିନଟି ଭଲରେ କଟିବନି। ତେବେ ତୁଳାରାଶିର ବ୍ୟକ୍ତିମାନେ ମଧ୍ୟମ ଧରଣର ଅର୍ଥ ରୋଜଗାର କରିବାର ଆଶା ଅଛି। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଦେହ ଓ ମନରେ କଷ୍ଟ ପାଇବେ। କୌଣସି ଆଘାତ ବା ପୀଡ଼ା ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଦିନଟି ଆଜି ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ନାହିଁ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜି ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହେବେ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ ସହଯୋଗ ପାଇବେ, କାର୍ଯ୍ୟରେ ସଫଳତା ପାଇବେ, ଅର୍ଥ ମଧ୍ୟ ପକେଟକୁ ଆସିପାରେ। ଏଥିସହିତ ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରିପାରିବେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ସମସ୍ତ ମକର ରାଶିର ବ୍ୟକ୍ତିମାନେ ଆଜି ନୀରବ ଭାବ ଅବଲମ୍ବନ କରିବା ଉଚିତ, କାରଣ ଶତ୍ରୁମାନେ ଆପଣଙ୍କୁ କଟାକ୍ଷ କରିପାରନ୍ତି। ଏଥିସହିତ କାର୍ଯ୍ୟରେ ସଫଳତା ପାଇବେ। ମନ ଭିତରେ ଭୟ ରହିବ। ଦିନଟି ମାଙ୍ଗଳିକ କାର୍ଯ୍ୟ କରିବାର ଅନୁକୂଳ ନୁହେଁ। ତେବେ ଦିନଟି ଭୟ ସଂକୁଳତାରେ କାଟିବେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟ ସ୍ଥିରତା ଅନୁଭବ କରିବେ, ଆଗକୁ ଆଗେଇ ପାରିବେ ନାହିଁ। ତେବେ କିଛି ଅର୍ଥ ମଧ୍ୟ ଅଯଥାରେ ଖର୍ଚ୍ଚ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଅନ୍ୟ ବିଜ୍ଞ ବ୍ୟକ୍ତିମାନଙ୍କ ସହିତ କିଛି ପରାମର୍ଶ ମଧ୍ୟ କରିପାରନ୍ତି। ତେବେ ଦିନଟି ଭଲରେ କଟିବ ନାହିଁ। ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି କଳହରେ ଶିକାର ହେବେ, ବାଦ ବିବାଦ ଅବସ୍ଥା ଭିତରେ ଛନ୍ଦି ହୋଇଯିବେ। ଦିନଟି ଭଲରେ କାଟିବେ ନାହିଁ। କୌଣସି ମୀନରାଶିର ବ୍ୟକ୍ତିମାନେ ଆଜି ବାଧାବିଘ୍ନ ମଧ୍ୟ ସମ୍ମୁଖୀନ ହେବେ। ନିଜ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବେ। ତେବେ ଆପଣମାନେ ଶୁଣିଲେ ତ 12ଟା ରାଶିଫଳ କଥା। ଏବେ ଶୁଣିବା ଆସନ୍ତୁ, ଆପଣଙ୍କ ପୁତ୍ର କନ୍ୟାର ଯଦି ବିବାହ ବିଳମ୍ବ ହେଉଛି, ତାହେଲେ ଏଗୁଡ଼ିକ କିପରି ଆମେ ଛୋଟ ପ୍ରତିକାର କରି ତାର ସମାଧାନ କରିବା, ସେଗୁଡ଼ିକ ଶୁଣିବା ଆସନ୍ତୁ। ଯଦି ଆପଣଙ୍କ ପୁତ୍ର ବା କନ୍ୟାର ଯଦି କୌଣସି କ୍ରୂର ମାଙ୍ଗଳିକ ଦୋଷ ଅବା କୌଣସି କାଳସର୍ପ ଦୋଷ ଯଦି ଲାଗିଛି, ଏଥିପାଇଁ ଯଦି ବିବାହ ବିଳମ୍ବ ହେଉଥିବ, ଅଯଥା ବୟସ ଅଧିକ ହେଉଥିବ, ଏହି କ୍ଷେତ୍ରରେ ଆପଣମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତୁଳସୀ ଦାସଜୀଙ୍କ ରାମାୟଣରେ, ଅର୍ଥାତ୍ ତୁଳସୀ ରାମାୟଣ ଲେଖାଥିବା ନିମ୍ନ ଚୌପଦୀ ଶ୍ରଦ୍ଧା ଓ ଭକ୍ତି ସହକାରେ ଦୈନିକ 108 ଥର ଏଇ ଚୌପଦୀଟିକୁ ନିଜେ ସ୍ମରଣ କରିନିଅନ୍ତୁ। ଦେଖିବେ ଆପଣଙ୍କର ବିବାହ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ସେଇ ଦୋହାଟିକୁ ମୁଁ କହି ରଖୁଛି। ତବ ଜନକ ପାଇ ବଶିଷ୍ଠ ଆୟସୁ, ବ୍ୟାହ ସଜ ସମ୍ବରିକେ। ମାଣ୍ଡବୀ ଶ୍ରୁତ କି ରତି ଉରମିଳା, କୁଆଁରୀ ଲଇ ହକାରିକେ, କୁଆଁରୀ ଲଇ ହକାରିକେ। ଏଇ ଦୋହାଟିକୁ ଆପଣଙ୍କ ପୁତ୍ରକନ୍ୟାକୁ ବତାଇ ଦିଅନ୍ତୁ। ଦିନକୁ 108 ଥର ସେ ଜପ କରିନିଅନ୍ତୁ। ଦେଖିବେ ବିବାହର ବିଳମ୍ବ ଦୋଷ ସମାଧାନ ହେଇଯିବ। ଏବେ ଆମେ ଦ୍ୱିତୀୟ ପ୍ରତିକାର ଆପଣଙ୍କୁ କହିବୁ। ପୁତ୍ର ହେଉ ବା କନ୍ୟା ହେଉ, ଅଯଥା ଯଦି ବିବାହ ବିଳମ୍ବ ହେଉଛି, ତାହେଲେ ସରଳ ପ୍ରତିକାରଟିଏ କରିନିଅନ୍ତୁ। ଯଦି କୌଣସି ଶନିବାର ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଉଛି ଅବା ଖାଲି ଶନିବାରରେ 250 ଗ୍ରାମ କଳା ରାଇ ସୋରିଷ ସଂଗ୍ରହ କରନ୍ତୁ ଏବଂ ଗୋଟିଏ କଳା କପଡ଼ାରେ ତାକୁ ପୋଟଳି ବାନ୍ଧି ଦିଅନ୍ତୁ। ଶନିବାର ସୂର୍ଯ୍ୟାସ୍ତ ପୂର୍ବରୁ ଅଶ୍ୱତ୍ଥ ଗଛ ମୂଳକୁ ଯାଇ ଏହି ସୋରିଷ ପୋଟଳାଟିକୁ ବାନ୍ଧି ରଖିଥିବା ସୋରିଷ ପୋଟଳାକୁ ବୃକ୍ଷ ମୂଳରେ ଥୋଇ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ମୋର ବିବାହ ଏବେ ହେଇଯାଉ। ଏତିକି କହି ଅଶ୍ୱତ୍ଥ ବୃକ୍ଷକୁ ନମସ୍କାର କରି ଫେରନ୍ତୁ। ଏହା କ୍ରମାଗତ ଯଦି ପାରିବେ 21 ଶନିବାର କରିନିଅନ୍ତୁ। ଦେଖିବେ ଆପଣଙ୍କର ଏ ଦୋଷଟି କଟିଯିବ। ତେବେ ତୃତୀୟ ପ୍ରତିକାର ଆପଣଙ୍କୁ ଆମେ ବରାଦି କରିବୁ। ଯଦି ଆପଣଙ୍କର ପୁତ୍ରକନ୍ୟାଙ୍କର ବିବାହ ବିଳମ୍ବ ଅଯଥାରେ ହେଉଛି, ତାହେଲେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଉ ସୂର୍ଯ୍ୟ ଉଦୟ ପରେ ଦିନ ସମୟରେ 11 ଥର ଆପଣ ଗାୟତ୍ରୀ ମନ୍ତ୍ର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ମାଙ୍ଗଳିକ ଦୋଷ କଟିଯିବ, ବିବାହ ମଧ୍ୟ ଖୁବ୍ ଶୀଘ୍ର ହେଇଯିବାର ସମ୍ଭାବନା ସୃଷ୍ଟି ହେବ। ଆପଣଙ୍କୁ ଆଉ ଗୋଟିଏ ଚତୁର୍ଥ ପ୍ରତିକାର ଆମେ ବତାଇବୁ। କୌଣସି ଶୁକ୍ଳପକ୍ଷରେ କୌଣସି ସପ୍ତାହରେ ଯେକୌଣସି ବାରରେ ଅବା ଶନିବାରରେ ଅଶ୍ୱତ୍ଥ ଗଛ ମୂଳକୁ ଯାଇ 7 ଭେଡ଼ା ପରିକ୍ରମା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଖୁବ୍ ଭଲରେ କଟିବ ଏବଂ ବିବାହ ଦୋଷ ମଧ୍ୟ ଖଣ୍ଡନ ହେଇଯିବ, ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯିବ। ଆପଣ ବିବାହ କାର୍ଯ୍ୟ ହେବା ପାଇଁ ସମସ୍ତ ଅନୁକୂଳ ବାତାବରଣ ସୃଷ୍ଟି ହେବ, ବିବାହ ସେଟଲ୍ ହେଇଯିବ। ବନ୍ଧୁଗଣ, ଆପଣମାନେ ତ ଶୁଣିଲେ କିଛି ପ୍ରତିକାର ଏବଂ ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଛୋଟ ସବସ୍କ୍ରାଇବ୍ଟେ କରିବାକୁ ଭୁଲିବେନି, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।